ଆଚ୍ଛା ମା, ନାଁ କୁହ।
ତୁଳସୀ ମହାରଣା, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଆସିଛି। ସାର୍, ମୁଁ ଛୋଟ ଅନୁଭୂତିଟା କହିବି। ସାର୍, ମୋ ଝିଅର ଜନ୍ମଦିନ, ମୁଁ ଆଜି ତାକୁ ନେଇକି ଆସିଛି। ଆଉ ମୁଁ କେବେ ପୁରୀ ଆସିବି ବୋଲି ମୋ ଜୀବନରେ ମୁଁ କେବେ ଭାବିଥିଲି? ଫାର୍ଷ୍ଟ ଟାଇମ୍ ମୁଁ ପୁରୀ ଆସିଲି। ଆଉ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ଆସିଛି। ମୋତେ ଗୋଟେ ଛୋଟ ପୋକ କାମୁଡ଼ି ଦେଇଥିଲା, ଆର ବର୍ଷ କାମୁଡ଼ି ଦେଇଥିଲା। ମୁଁ ଜାଣିନଥିଲି ମୋତେ ଗୋଟେ ପୋକ କାମୁଡ଼ି ଦେଇଛି। ମୋତେ ବହୁତ ଜ୍ୱର ହେଲା, ଆମ ଘରେ ବହୁତ ହଇରାଣ ହେଲେ। ଆଉ ନେଇକି ଏଠି ସେଠି ଦେଖେଇଲେ ଡକ୍ଟର, ମେଡ଼ିସିନ ଖାଇନି, ଛାଡ଼ିଲା ନାହିଁ। ପୁଣି ନେଇକି ଗଲେ ହସ୍ପିଟାଲରେ ଆଡ଼ମିସନ୍ କଲେ। କଲା ପରେ ଯାଇକି ମୋ ଦେହ ସୁସ୍ଥ ହେଲା। ପୁଣି ମୋ ସ୍ୱାମୀ ଯାଇକି ଜଗନ୍ନାଥ କହିଲେ, ଚାଲ ପୁରୀ ବୁଲିକି ଆସିବୁ, ଆସିଲା ପରେ ଆହୁରି ସୁସ୍ଥ ହେଇଯିବ, ଦେହ ଭଲ ହେଇଯିବ। ଏତିକି କହି ମୁଁ ଜୟ ଜଗନ୍ନାଥ କହୁଛି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ। ଶାଶୁ ମୁଁ ସବୁଦିନ 24 ଘଣ୍ଟା ଲାଗିଥିବେ। ଛୁଆ ସ୍କୁଲ ପଳେଇଥିବେ, ଆମେ ଲଗେଇକି ଦିନ ରାତି ଶୁଣୁଥିବୁ। ମୁଁ ଖାଲି ମୁଁ କାମରେ ରହେ ନା, ରୋଷେଇ କରେ ଦିନ ସାରା, ଆଉ ଗୋରୁ ଗାଈ କଥା ବୁଝେ, ସେଇଥିପାଇଁ ମୁଁ ଦେଖିପାରେନି ଏତେ। କିନ୍ତୁ ମୁଁ ଟିଭିଟା ଅନ୍ କରିକି ରଖେ ସବୁବେଳେ, ମୁଁ ଶୁଣେ। ଆଉ ବୋଉ ଯେତେ କହିବେ କିଛି ବି ହୁଏ, ବୋଉ ଦେଖିବୁ ଆ, ଦେଖିବୁ ଆ, ଡାକିକି ତୁରନ୍ତ ଡାକନ୍ତି। ଆଉ ମୋତେ ଭଲ ଲାଗେ, ମୁଁ ସବୁଦିନ ଦେଖେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।